ନିଜ ଡରକୁ ବାହାର କରି ନିଜେ କେମିତି ଶକ୍ତିଶାଳୀ ହୁଅନ୍ତୁ। ବହୁତ ଶକ୍ତି ଆପଣଙ୍କ ଭିତରେ ଅଛି, ଆପଣ ଚାହିଁଲେ ବହୁତ ଶକ୍ତିଶାଳୀ ହେଇପାରିବେ। ମୁଁ ଏଇ ପ୍ରଭୁ ବୁଦ୍ଧଦେବଙ୍କ କାହାଣୀ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଆସିଛି ଯେ ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଡର ଅଛି, ସେଇ ଡର ପାଇଁ ଆପଣ କିଛି କରିପାରୁନାହାନ୍ତି। ଡର କ'ଣ? ଯେକୌଣସି କାମ କରିବା ପୂର୍ବରୁ ଆପଣ ଡରି ଯାଉଛନ୍ତି। ନା, ମୁଁ ଏ କାମଟା କରିପାରିବିନି, ମୋତେ ଲୋକ କ'ଣ କହିବେ, ଇଏ ମୋ ସାଙ୍ଗସାଥି କ'ଣ କହିବେ, ଏଇଟା ତୁ କରିପାରିଲୁନି, ବାପା ମା କ'ଣ କହିବେ, ନା ତୋ ଦେଇ ଏ କାମ ହଉନି। ମାନେ ଏଇ ଯେଉଁ ଲୋକ କ'ଣ କହିବେ, ସାଙ୍ଗସାଥି କ'ଣ କହିବେ, ଏଇ ଯେଉଁ ସମାଜର ଡର, ଏଇ ଡର ସକାଶେ ଆପଣ କିଛି କରିପାରୁନାହାନ୍ତି। ଯେକୌଣସି କାମ ଆରମ୍ଭ କଲା ବେଳକୁ ଆପଣଙ୍କୁ ଡର ଲାଗୁଛି। ଆପଣଙ୍କ ଭିତରେ ଏଇ ଯେଉଁ ଡରଟା ଅଛି, ଆପଣ କେମିତି ବାହାର କରିବେ, ଏଇ ପ୍ରଭୁ ବୁଦ୍ଧଦେବଙ୍କ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। ଏଇଟା ସତ କଥା, ଏ ପ୍ରଭୁ ବୁଦ୍ଧଦେବଙ୍କର କାହାଣୀ। ବସନ୍ତପୁର ନାମ ଗୋଟେ ଗାଁ ଥିଲା। ବସନ୍ତପୁର ନାମରେ ଗୋଟେ ଗାଁ ଥିଲା। ସେ ଗାଁରେ ସବଳ ନାମରେ ଗୋଟେ ପିଲାଟେ ରହୁଥିଲା। ପ୍ରଭୁ ବୁଦ୍ଧଦେବଙ୍କ ଆଶ୍ରମରେ ବହୁତ ଶିଷ୍ୟ ଥିଲେ। ସେମାନେ ସବୁଦିନ ଗୋଟେ ଗୋଟେ ଗାଁକୁ ଯାଆନ୍ତି ଭିକ୍ଷା ମାଗିବା ପାଇଁ। ଦିନେ ଗୋଟିଏ ଶିଷ୍ୟ ଗୋଟେ ଗାଁ, ସେଇ ବସନ୍ତପୁର ଗାଁକୁ ଆସିଲେ ଭିକ୍ଷା ମାଗିବା ପାଇଁ। ସେ ଭିକ୍ଷା ମାଗି ସାରି ଗୋଟେ ସେ ଗାଁ ପାଖରେ ଗୋଟେ ବଡ଼ ଗଛ ଥିଲା। ସେ ଗଛ ମୂଳରେ ବସିକି ସେ ଆଶ୍ରୟ ନେଇଛନ୍ତି, ଟିକେ ସେ ବସିଛନ୍ତି ଛାଇରେ। ସେତିକି ବେଳେ ଏଇ ସବଲ ସେଇପଟ ଦେଇକି ଯାଉଥିଲେ। ସେ ଦେଖିଲେ ଯେ ଜଣେ ବୌଦ୍ଧ ଭିକ୍ଷୁକ ଗଛ ମୂଳରେ ବସିଛନ୍ତି। ସେତେବେଳେ ସେ ଭାବିଲେ, ସେ ଜାଣିଲେ ଯେ ଏ ଯେଉଁ ବସିଛନ୍ତି ଏ ଗୁରୁ, ତାଙ୍କ ପାଖରେ ତ ସବୁ ସମସ୍ୟାର ସମାଧାନ ଥାଏ। ତାହେଲେ ମୁଁ ମୋର ଏଇ ସମସ୍ୟାଟାକୁ ଯାଇକି ସେ ଗୁରୁଙ୍କୁ କହିଲେ ସେ ନିଶ୍ଚିତ ଭାବରେ ମୋ ସମସ୍ୟାଟା ସମାଧାନ କରିଦେବେ। ତାପରେ ସେ ଆସିକି ସେଇ ବୌଦ୍ଧ ଭିକ୍ଷୁଙ୍କ ପାଖରେ ବସିଗଲେ। ବସି ଯାଇକି ତାଙ୍କର ସବୁ କଥା କହିଲେ, ସବୁ କାମ କେମିତି ସେ ଆରମ୍ଭ କରିପାରୁନାହାନ୍ତି, ଯାହା କାମ ଆରମ୍ଭ କରୁଛନ୍ତି ସେଇଟା ଭଲସେ ତାକୁ କରିପାରୁନାହାନ୍ତି, ସବୁ ଅଧାରୁ ରହୁଛି, ଆଉ ସମସ୍ତେ ତାଙ୍କୁ କେମିତି କହୁଛନ୍ତି, ସେଥିପାଇଁ ସେ ବହୁତ ଡରୁଛନ୍ତି। ମାନେ ତାଙ୍କ ଭିତରେ ଯେଉଁ ଡରଟା ଅଛି, ସେଇ ଡରଟା ବାହାରି ପାରୁନି। ତାପରେ ପ୍ରଭୁ ତାଙ୍କୁ ସେଇଠି ବୁଝେଇଲେ। ସେ ଯେଉଁ ଭିକ୍ଷୁକ, ବୌଦ୍ଧ ଭିକ୍ଷୁକ ଜଣକ ତାଙ୍କୁ ବୁଝେଇଲେ, ସେ ଶିଷ୍ୟ ଜଣକ, ପ୍ରଭୁଙ୍କର ଶିଷ୍ୟ ତାଙ୍କୁ ବହୁତ ବଢ଼ିଆ ସେ ବୁଝେଇଲେ, ଦେଖ ବାବା, ଆମେ ଯେଉଁ ଜିନିଷ ସବୁ ମାଗଣା ପାଉ, ସେ ଜିନିଷର ମାନେ ଆମେ ତାର ମହତ୍ଵ ଜାଣିପାରୁନା। କିନ୍ତୁ ଆମେ ଯେଉଁ ସବୁ ଜିନିଷ ମାଗଣା ପାଉ ଆମ ଲାଇଫରେ, ଆମ ଜୀବନରେ, ସେ ସବୁ ଯାକ ଆମ ଜୀବନରେ ଆମେ ଯାହା ମାଗଣା ପାଉ, ସେ ସବୁ ବହୁତ ମୂଲ୍ୟବାନ, ଅମୂଲ୍ୟ ସମ୍ପତ୍ତି ସିଏ। କ'ଣ ଆମେ ସବୁ ମାଗଣା ପାଉ ଆମ ଜୀବନରେ? ଆମେ କ'ଣ ମାଗଣା ପାଉ? ଆମେ ନିଦ ମାଗଣା ପାଉ। ନିଦ, ଆମେ ଯେଉଁ ଏତେ ଆରାମରେ ଶୋଉଛୁ, ଆମକୁ ଯେଉଁ ନିଦ ଆସୁଛି, ସେଇଟା ଆମ ପ୍ରଭୁଙ୍କର ଦାନ। ଆମେ ଶୋଇଲେ ଆମକୁ କେତେ ଆରାମ ଲାଗୁଛି। ଆମ ଜୀବନଟା ଆମ ବାପା ମାଆଙ୍କ ପାଖରୁ ଆମ ଜୀବନଟା ଆମେ ଯେଉଁ ପାଇଛୁ, ସେଇଟା ବି ଆମେ ମାଗଣା ପାଇଛୁ। ତା ପାଇଁ କୌଣସି ପେମେଣ୍ଟ କରିବାକୁ ପଡ଼ିନି କି କୌଣସି ଅର୍ଥ ଦେବାକୁ ପଡ଼ିନି। ଆଉ କ'ଣ ପାଉ? ପବନ ପାଉଛୁ ଆମେ। ଆମ ବାପା ମା ଆମକୁ ମାଗଣା ମିଳିଛନ୍ତି, ଜଳ ଆମକୁ ମାଗଣା ମିଳିଛି। ଆମେ ଯେଉଁ ବାପା ମା, ଆମ ସାଙ୍ଗସାଥି ଆମକୁ ଯେଉଁ ହସଉଛନ୍ତି, ଆମେ ଯେଉଁ ଟିକେ ହସୁଛୁ ଖୁସିରେ, ଯେଉଁ ସମୟଟା ଆମେ ହସୁଛୁ, ସେ ହସଟା ବି ଆମେ ମାଗଣା ପାଇଛୁ। ଆମ ଲାଇଫରେ ଆମେ ଯାହା ସବୁ ଆମ ପ୍ରତିଦିନ ଦିନଚର୍ଯ୍ୟାରେ ଆମେ ଯାହା ସବୁ ବହୁତ ଭଲ ଜିନିଷ ଆମେ ପାଇଛୁ, ସେ ସବୁ ମାଗଣା ପାଇଛୁ। କିନ୍ତୁ ମାଗଣା ପାଇଥିବାରୁ ଆମେ ସେଇ ଜିନିଷର ଆମେ ମୂଲ୍ୟଟା ବୁଝିପାରୁନା। କିନ୍ତୁ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସେଇ ମାଗଣା ଜିନିଷ। ଏତିକି କହିକି ପ୍ରଭୁ କହିଲେ, ଦେଖ ବାବା, ତମେ ଯଦି ଏଇ ଯେଉଁ କଥାକୁ ମାନେ ବୁଝିପାରିବ, ତାହେଲେ ତମେ ସବୁବେଳେ ଖୁସି ହେଇକି ରହିପାରିବ ଆଉ ଲୋକଙ୍କ ଉପରେ ଧ୍ୟାନ ଦବନି। ତମେ କହିଲ ବାବା, 5 ଦିନ ପୂର୍ବରୁ ଯେକୌଣସି ସାଙ୍ଗ ତମକୁ କ'ଣଟା ପିନ୍ଧିଥିଲେ, କ'ଣଟା ଖାଇଥିଲେ, ତମର ଏବେ ମନ ଅଛି? ସେଠୁ ସବଲ କହିଲେ, ନା ପ୍ରଭୁ, ମୋର ମନ ନାହିଁ। ସେ କ'ଣ ପିନ୍ଧିଥିଲା, କ'ଣ ଖାଇଥିଲା, ସେ ତ କିଛି ମୋର ମନ ନାହିଁ। ନା, ଯଦି ସେମାନେ କ'ଣ ଖାଇଥିଲେ 5 ଦିନ ପୂର୍ବରୁ, କ'ଣ ପିନ୍ଧିଥିଲେ ତମର ମନ ନାହିଁ, ତାହେଲେ ତମ କଥାକୁ ସେମାନେ କାହିଁକି ମନ ରଖିବେ? ତମେ କ'ଣ କରୁଛ କ'ଣ ନାହିଁ, ସେ ତାଙ୍କର କହିଦେଇ ଚାଲିଗଲେ। ସେ ତମକୁ କହିଦେଇକି ତମେ ଚିନ୍ତାରେ ବସିଲ, ତମକୁ ଚିନ୍ତା ଦେଇକି ପଳେଇଗଲେ। କିନ୍ତୁ ତାଙ୍କ ସିଏ ଭୁଲି ଯାଇଥିବେ, କିନ୍ତୁ ତମେ ମନେ ରଖିଛ। ମାନେ ଅନ୍ୟମାନଙ୍କର କଥାକୁ ଶୁଣିକି ତମେ ସବୁ ମନେ ରଖିଛ, କିନ୍ତୁ ତମେ ଭୁଲିନ। କିନ୍ତୁ ସିଏ କ'ଣ ପିନ୍ଧିଥିଲେ ତମେ ମନେ ରଖିନ, କିନ୍ତୁ ତାଙ୍କ ସେମାନେ ସିଏ କେମିତି ତମ କଥା ମନେ ରଖିବେ? ଆଉ ଏଇଟା ଶୁଣ ତମେ ବାବା, ଯେ ଆମ ପ୍ରଭୁ ଆମକୁ ଏମିତି ଦେଇଛନ୍ତି ଯେ ଆମେ କେହି କାହା ପାଇଁ ଚିନ୍ତା କରୁନା କି କାହାରି ଜିନିଷ ଆମେ ମନ ରଖୁନା। ସବୁବେଳେ ଆମ ନିଜ କଥା ହିଁ ଆମେ ମନେ ରଖୁ। ଆମେ ଯେତେବେଳେ ଯେକୌଣସି କାମ କରୁ, ଆମ ନିଜ ପାଇଁ ହିଁ କରୁ। ଆମେ ଯେତେବେଳେ ଯୋଉଟା ଖାଉ, ଆମକୁ ଯୋଉଟା ଭଲ ଲାଗେ ଆମେ ସେଇଟା ହିଁ ଖାଉ। ଆମେ ଯୋଉଟା କରୁ, ଆମେ ସବୁବେଳେ କହୁ, ସେ ମୋ ମା ଏମିତି କହିଲେ ଆମେ କରିଦେଲୁ, ଆମ ବାପା ଏମିତି କହିଲେ ଆମେ କରିଦେଲୁ, ମୋ ଭାଇ ଏମିତି କହିଲା ମୁଁ କରିଦେଲି, ଏମିତି ମୋ ସାଙ୍ଗ ଏମିତି କହିଲା ମୁଁ ଏଇ କାମଟା କରିଦେଲି। କିନ୍ତୁ ପ୍ରକୃତରେ ସେଇ ସବୁ କାମ ଆମକୁ ଭଲ ଲାଗେ ବୋଲି ଆମେ କରୁ, ଆମକୁ ସେଇଟା ଭଲ ଲାଗେ ବୋଲି ଆମେ କରୁ, ଆମେ ତାଙ୍କ ପାଇଁ କରୁନା। ଏଇଟା ହିଁ ସତ କଥା। ପ୍ରଭୁ କହିଲେ ଏଇଟା ହିଁ ସତ କଥା। ଆମେ ଯାହା କରୁ ଆମ ପାଇଁ କରୁ, କିନ୍ତୁ ଯୋଉ ଡରଟା, କିଏ ଲୋକ କ'ଣ କହିବେ କହିକି ତମେ ଯୋଉ ଡରଟା ତମେ ଭିତରେ ରଖିଛ, ସେଇ ଡରଟା ହଉଛି ସେ ସାଙ୍ଗସାଥିଙ୍କର। ସେ ଡରଟାକୁ ଆଗ ବାହାର କର। ସେ ଡରଟାକୁ ବାହାର କରିଦେଲେ ତମେ ନିଶ୍ଚୟ ଦିନେ ବହୁତ ବଡ଼ ମଣିଷ ହେଇଯିବ। ସେମାନେ କେହି କିଛି ତମ ପାଇଁ କେହି କିଛି ଚିନ୍ତା କରିବେନି କି ତମକୁ କେହି ଭଲ ଖରାପ କେହି କହିବେନି। ଆଜି କହିଥିବେ, କାଲିକି ଭୁଲିଯିବେ। ସେଥିପାଇଁ ଏଇ ଗପ ମାଧ୍ୟମରେ ଆମେ ଜାଣିଲୁ ଯେ ଆମେ ସାହି ପଡ଼ିଶା ସାଙ୍ଗସାଥି କାହାରି କଥା ଶୁଣିବା ଦରକାର ନାହିଁ। ଆମେ ନିଜେ କେମିତି ଉନ୍ନତି କରିବା, ଆମେ ନିଜକୁ ଯୋଉଟା ଭଲ ଲାଗିବ ସେଇ କାମଟା ହିଁ କରିବା। ଏଇ ଗପ ଶୁଣି, ଏଇ କଥା ଶୁଣି ସାରିଲା ପରେ, ପ୍ରଭୁଙ୍କ କଥା ଶୁଣି ସାରିଲା ପରେ, ତାପରେ ସବଲ ନିଜ କଥା ବୁଝିପାରିଲେ। ସେ ତାପରେ ଯାଇକି ଗୋଟେ ଛୋଟ ବେପାର ଆରମ୍ଭ କଲେ। ସେ ବେପାର ତାଙ୍କର ବହୁତ ବଢ଼ିଆ ଚାଲିଲା। କାହିଁକି ଚାଲିଲା ଭଲସେ ନା, ତାଙ୍କର ସେ ମନଟା ସେଇଥିରେ ଦେଲେ, କାହା କଥା ଶୁଣିଲେନି। ସେ ସେଇଥିରେ ତାଙ୍କ ମନର ଦେଲେ, ତାଙ୍କ ସମୟ ଦେଲେ, ତାଙ୍କ ଇଚ୍ଛା ଦେଲେ, ତାଙ୍କ ପାରିଶ୍ରମିକ ଦେଲେ। ମାନେ ପୁରାପୁରି ବୁଝିବାକୁ ଗଲେ ସେ ସବୁ ଯାକ ତାଙ୍କର ବଳ, ମନ, ଶରୀର ସବୁ ଜିନିଷ ତାଙ୍କ ସେଇ ବେପାରରେ ଲଗେଇଲେ ଆଉ ସେ ବହୁତ ଉନ୍ନତି କଲେ। ଆମେ ଏଇଥିରୁ କ'ଣ ଜାଣିଲେ ଯେ ଆମେ କାହାରି କଥା ନ ଶୁଣିକି ଆମ ଭିତରେ ଯୋଉ ଗୁଣଟା ଅଛି ସେଇଟାକୁ ଆଗ କେମିତି ଆରମ୍ଭ କରିବା, ଡରିବାନି। ଡରଟା, କିଏ କ'ଣ କହିବ, ବାହାର ଲୋକ, ବାପ ମା, ସାଙ୍ଗସାଥି କିଏ କ'ଣ କହିବ, କାହାରି କଥା ଶୁଣିବାନି। ତ ଆମ ଭିତରେ ଯାହା ଗୁଣ ଅଛି ସେଇଟାକୁ ସାଙ୍ଗେ ସାଙ୍ଗେ ସେଇଟାକୁ ସେ କାମରେ ଲଗେଇବା। ସେ କାମଟା ଆରମ୍ଭ କଲେ ନିଶ୍ଚିନ୍ତ ସେ କାମଟା ବହୁତ ଆଗକୁ ଚାଲିଯିବ। ପ୍ରଭୁଙ୍କର ଏଇ ବୁଦ୍ଧଦେବଙ୍କର ଏଇ କାହାଣୀ, ଏଇ ବୁଦ୍ଧଦେବଙ୍କ ଶିଷ୍ୟଙ୍କ ପାଖରୁ ଆମେ ଯେଉଁ ଏଇ କାହାଣୀ ଶୁଣିଲେ, ଆମେ ଏଥିରୁ ବହୁତ ଭଲ କଥା ଜାଣିଲେ ଯେ ଆମେ ଯେଉଁ ଆମ ମାଗଣାରେ ଆମେ ଯେଉଁ ଜିନିଷଟା ପାଉଛୁ ଆମ ନେଚରରୁ, ଆମ ବାପା ମା, ଆମ ପବନ, ଆମ ପାଣି, ଆମେ ସେମାନଙ୍କୁ ବହୁତ ଆଗ ତାଙ୍କୁ ବହୁତ ମୂଲ୍ୟ ଦେବା। ସେଇମାନଙ୍କୁ ହିଁ ଆମେ ଭଲ ପାଇବା। ଆମ ଭିତରେ ଯେଉଁ ଆତ୍ମା ଅଛି ତାକୁ ହିଁ ଭଲ ପାଇବା। ଆମ ଭିତରେ ଯାହା ଆମ ଆତ୍ମା ଯାହା ଚାହୁଁଛି ସେଇଟା ହିଁ କରିବା। ସେଇଟା ଜାଣିଲେ, ସେଇଟା ଥରେ ଜାଣିଗଲା ପରେ ଆମ ମନ ଭିତରୁ ଡର ବାହାରିଯିବ। ଆମେ ଆମ ଜୀବନରେ ଆମେ ସକ୍ସେସ୍ ନିଶ୍ଚୟ ପାଇବା। ଏଇ ଗପଟି ଆପଣମାନେ ଯଦି ସତରେ ଭଲ ପାଉଥାନ୍ତି, ମୋର ଏଇ ବୁଦ୍ଧଦେବଙ୍କ କାହାଣୀ ମାଧ୍ୟମରେ ମୋ ସବୁ ଓଡ଼ିଆ ବାସୀମାନଙ୍କୁ ମୁଁ ସକ୍ସେସ୍ କରିବାକୁ ଚାହୁଁଛି। ଯଦି ଆପଣମାନେ ଏ ଗପକୁ ଭଲ ପାଉଥାନ୍ତି, ତାହେଲେ ଏ ମାଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ବହୁତ ଖୁସିରେ ରୁହନ୍ତୁ, ନିଜ ସହିତ ଜଡ଼ିତ ହେଇକି ରୁହନ୍ତୁ। ସାହି ପଡ଼ିଶା କାହାରି କଥା ଶୁଣନ୍ତୁନି କି ଆଜି ସେ କହିକି ଚାଲିଯିବେ, କିନ୍ତୁ ତୁମର ସମୟ ପଳେଇବ। ଯଦି ତାଙ୍କ କଥା ବସିକି ଆମେ ଭାବିବା, ତାହେଲେ ଆମର ସମୟ ପଳେଇବ। ଆଜି 20 ବର୍ଷ ହେଇଛି, କାଲି 22 ହେଇଯିବ, କାଲି 22 ହେଇଛି, 24 ହେଇଯିବ। ଏମିତି ହେଇ ହେଇକି ଆମ ସମୟ କେତେବେଳେ ପଳେଇଯିବ, ଆମେ କିନ୍ତୁ କିଛି କରିପାରିବାନି ଆମ ଲାଇଫରେ। ଆମ ସମୟଟାକୁ କେମିତି ଆମେ ବାନ୍ଧିକି ରଖିବା, ଆମ ଜୀବନରେ କେମିତି ଆମେ ଭଲ କାମ କରିବା, ସେଇଟା ଉପରେ ଧ୍ୟାନ ଦେବା ଆଉ ପ୍ରଭୁଙ୍କ ଉପରେ ଧ୍ୟାନ ଦେବା। ପ୍ରଭୁ ଯାହା ସବୁ ଆମକୁ ବାର୍ତ୍ତା କହିଛନ୍ତି, ଯାହା ସବୁ ଆମକୁ ଶିକ୍ଷା ଦେଇଛନ୍ତି, ସେ ସବୁଥିରେ ବହୁତ ବହୁତ ଜିନିଷ ଆମର ଅଛି ଶିଖିବାରେ। ଏତିକି କହିକି ମୁଁ ରହୁଛି। ବହୁତ ବହୁତ ଖୁସିରେ ରୁହନ୍ତୁ, ବହୁତ ହାପିରେ ରୁହନ୍ତୁ, ନିଜ ଉପରେ କାମ କରନ୍ତୁ, ନିଜର ଯାହା ଗୁଣ ଅଛି ସେଇଟାକୁ ସମସ୍ତଙ୍କୁ ଦେଖାନ୍ତୁ। Thank you, thank you.